ଘରୋଇ ଦର୍ଶକଙ୍କ ସମ୍ମୁଖରେ ଚେନ୍ନାଇ ସୁପର କିଙ୍ଗ ସିଏସ୍କେ ଆଜି ଫାଇନାଲ ସ୍ଥାନ ପାଇଁ ବିଜେତା ଗୁଜରାଟ ଟାଇଟନ୍ସକୁ ଭେଟିବ। ଚଳିତ ଋତୁର ଏହି ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ବିଜେତା ରବିବାର ଖେଳାଯିବାକୁ ଥିବା ଫାଇନାଲରେ ପହଞ୍ଚିବ। ପରାଜିତ ଦଳ ପ୍ଲେ ଅଫ୍ ଟୁରେ ଖେଳିବ। 14 ମ୍ୟାଚରୁ ଗୁଜରାଟ 20 ପଏଣ୍ଟ ଏବଂ ଚେନ୍ନାଇ 17 ପଏଣ୍ଟ ସହ ପ୍ରଥମ ଦୁଇ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚିଥିଲେ। 41 ବର୍ଷୀୟ ମହେନ୍ଦ୍ର ସିଂ ଧୋନି ଏହା ସମ୍ଭବତଃ ଶେଷ ଆଇପିଏଲ୍ ହୋଇଥିବାରୁ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି କ୍ୱାଲିଫାୟର ୱାନରେ ଘରୋଇ ଦର୍ଶକ ନିଜର ପ୍ରିୟ ଅଧିନାୟକଙ୍କୁ ବିଦାୟ ଦେବାରେ ବହୁ ସଂଖ୍ୟାରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ତେଣୁ ଘରୋଇ ଦର୍ଶକଙ୍କ ସମର୍ଥନରେ ଚେନ୍ନାଇ ଜିତିବାକୁ ପୂରା ଚେଷ୍ଟା କରିବ ଏବଂ ସମସ୍ତଙ୍କ ନଜର ଧୋନିଙ୍କ ଉପରେ ରହିବ। ଚାରି ଥରର ବିଜେତା ଚେନ୍ନାଇକୁ କିନ୍ତୁ ଟେବୁଲ ଶୀର୍ଷରେ ଥିବା ଗୁଜରାଟକୁ ହରାଇବାକୁ ସହଜ ହେବନି। ଚଳିତ ଆଇପିଏଲ୍ 10 ମ୍ୟାଚରୁ 15 ୱିକେଟ୍ ନେଇଥିବା ଏହି ସିଂହଳୀ ବୋଲର ଗୁଜରାଟର ଫିନିସର ଡେଭିଡ ମିଲର ଓ ରାହୁଲ ତେୱାଟିଆଙ୍କୁ ଅଡୁଆରେ ପକାଇବାକୁ ସକ୍ଷମ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷ ମ୍ୟାଚରେ ରବିବାର ଗୁଜରାଟ ଶୁଭମନ ଗିଲଙ୍କ ଶତକ ବଳରେ 198 ରନର ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା। ଗିଲ୍ ଲଗାତାର ଦୁଇ ଶତକ ମାରି ଚେନ୍ନାଇକୁ ସତର୍କ କରାଇଛନ୍ତି। ଶୁଭମନ ଗିଲ୍ 680 ରନଙ୍କ ପାଖରେ ମଧ୍ୟ ଅରେଞ୍ଜ କ୍ୟାପ୍ ଜିତିବାର ସୁଯୋଗ ରହିଛି। ସେ ସର୍ବୋଚ୍ଚ ରନ୍ ସ୍କୋରର ଦୌଡ଼ରେ ଫାଫ ଡୁପ୍ଲେସିସ୍ 730 ରନଙ୍କ ପଛକୁ ଦ୍ୱିତୀୟରେ ରହିଛନ୍ତି ଗିଲ୍। ଗୁଜରାଟର ବୋଲିଂ ମଧ୍ୟ ଭଲ ରହିଛି। ତାରକା ଦ୍ରୁତ ବୋଲର ମହମ୍ମଦ ସାମି ଚମତ୍କାର କରୁଥିଲା ବେଳେ ସ୍ପିନର ରଶିଦ ଖାନ ଓ ନୂର ମହମ୍ମଦ ବିପକ୍ଷ ଦଳକୁ ଅସୁବିଧାରେ ପକାଉଛନ୍ତି। ପାଞ୍ଚଟି ଟି-20 ପାଳିରେ ଗାଏକ୍ୱାଡଙ୍କୁ ରଶିଦ ଖାନ ଦୁଇଥର ଆଉଟ୍ କରିଛନ୍ତି। ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ 8.43 ରନ୍ ରେଟ୍ ସହ ଚଳିତ ଋତୁର ଦ୍ୱିତୀୟ ସର୍ବନିମ୍ନ ସ୍କୋର ଭେନ୍ୟୁ।